ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 2025 ସୁଦ୍ଧା ଭାରତରେ 10 ଲକ୍ଷ ନିଯୁକ୍ତି ଦେବ ଆମାଜନ, ପ୍ରତିଶ୍ରୁତି ଦେଲେ ଜେଫ୍ ବେଜୋସ୍। ଆଗାମୀ 2025 ସୁଦ୍ଧା ଆମାଜନ ଭାରତରେ 10 ଲକ୍ଷ ନିଯୁକ୍ତି ଦେବ। ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଭାରତରେ 7000 କୋଟି ଟଙ୍କାର ନିବେଶ କରିବେ ବୋଲି ଘୋଷଣା କରିବାର ଦିନକ ପରେ ଏହି ସୂଚନା ଦେଇଛନ୍ତି। ପ୍ରଯୁକ୍ତିବିଦ୍ୟା, ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ ନେଟୱାର୍କ କ୍ଷେତ୍ରରେ ଏହି ଅର୍ଥ ନିବେଶ କରାଯିବ। ନିବେଶ ଜରିଆରେ ଆଗାମୀ 5 ବର୍ଷ ଭିତରେ ଦେଶରେ 10 ଲକ୍ଷ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି ବେଜୋସ୍ କହିଛନ୍ତି। ତ ସେହିପରି କେଜରିୱାଲଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବେ ନିର୍ଭୟାଙ୍କ ମା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଦଳ ସେମାନଙ୍କର ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଚାଲିଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କଂଗ୍ରେସ ଟିକଟରୁ କୁଆଡ଼େ ନିର୍ଭୟାଙ୍କ ମା ଦିଲ୍ଲୀ ବିଧାନସଭା ପାଇଁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଆଲୋଚନା ହେଉଛି। ଆହୁରି ମଧ୍ୟ ଶୁଣିବାକୁ ମିଳିଛି କି ନିର୍ଭୟାଙ୍କ ମା ଆଶା ଦେବୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ନୂଆଦିଲ୍ଲୀ ବିଧାନସଭା ଆସନରୁ ଲଢ଼ିବେ। ଏସବୁ ଉପରେ ଆଶା ଦେବୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କର ରାଜନୀତିର ଆଦୌ ରୁଚି ନାହିଁ। କଂଗ୍ରେସର କୌଣସି ବ୍ୟକ୍ତିଙ୍କ ସହ ସେ ଏନେଇ ମଧ୍ୟ କଥା ହୋଇନାହାନ୍ତି। ତାଙ୍କୁ କେବଳ ଝିଅ ପାଇଁ ନ୍ୟାୟ ଦରକାର ଏବଂ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲିବାକୁ ସେ ଅପେକ୍ଷା କରିଛନ୍ତି। ତ ସେହିପରି ରାଜ୍ୟ ସଭାପତି ଭାବେ ଶପଥ ନେଲେ ସମୀର ମହାନ୍ତି। ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ସମୀର ମହାନ୍ତି। ଆଜି ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସମୀର। ଏହି ଅବସରରେ ରାଜ୍ୟ ପ୍ରଭାରୀ ଅରୁଣ ସିଂହଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ସମୀର ମହାନ୍ତି ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ଉପସ୍ଥିତ ରହି ସମୀରଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତ ସେହିପରି ଧୋନିଙ୍କ କମ୍ବ୍ୟାକ୍, ପୁଣି ଥରେ କ୍ରିକେଟ ପଡ଼ିଆକୁ ଫେରିବେ ନା ସନ୍ନ୍ୟାସ ନେବେ ଏମ୍.ଏସ୍. ଧୋନି? ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଗତ ଶୁକ୍ରବାର ଦିନ ବିସିସିଆଇ ଦ୍ୱାରା ଖେଳାଳିଙ୍କ ନାମ ଘୋଷଣା କରାଯାଇଥିଲା, ଯେଉଁଥିରେ ଧୋନିଙ୍କ ନାମ ସାମିଲ ନଥିଲା। ଏହାପରେ ଧୋନି କ୍ରିକେଟରୁ ସନ୍ନ୍ୟାସ ନେବେ ବୋଲି ସୋସିଆଲ ମିଡିଆରେ ଖବର ଛାଇଗଲା। କିନ୍ତୁ ଏପରି କିଛି ହେବ ନାହିଁ ବୋଲି ତାଜା ମିଡିଆ ରିପୋର୍ଟ ଅନୁସାରେ କୁହାଯାଉଛି। ଏମ୍.ଏସ୍. ଧୋନି ଚଳିତ ବର୍ଷ ଅକ୍ଟୋବରରେ ହେବାକୁ ଯାଉଥିବା ଟି-20 ୱାର୍ଲଡ କପ୍ରେ ଖେଳିବାକୁ ଯାଉଛନ୍ତି ବୋଲି ଏକ ଇଂରାଜୀ ଖବରକାଗଜ ଦାବି କରୁଛି। ତ ସେହିପରି ଫିଜିରେ ତାଣ୍ଡବ ରଚିପାରେ ଟିନୋ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଫିଜିରେ ଘୂର୍ଣ୍ଣିଝଡ଼ ଟିନୋ କିଛି ଘଣ୍ଟା ପରେ ତାଣ୍ଡବ ରଚିପାରେ ବୋଲି କୁହାଯାଉଛି। ଏଥିପାଇଁ ରିଲିଫ ଶିବିର ସବୁ ଖୋଲି ଦିଆଯାଇଥିବା ବେଳେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଶୁକ୍ରବାର ଏଠାରେ ପ୍ରବଳ ପବନ ବହିବ ବୋଲି ଚେତାବନୀ ଦିଆଯାଇଥିଲା। ସୂଚନାଯୋଗ୍ୟ, ପ୍ରାୟ 3 ସପ୍ତାହ ହେବ ଏଠାରେ ଝଡ଼ ବର୍ଷା ଲାଗି ରହିଥିବାରୁ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାପରେ ଶୁକ୍ରବାର ଟିନୋ ଆସିବ ବୋଲି ଆଶଙ୍କା ପ୍ରକାଶ କରିଛି ପାଣିପାଗ ବିଭାଗ। ତ ସେହିପରି ସୁନ୍ଦରଗଡ଼ରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଦେଶ ହେଉ କିମ୍ବା ରାଜ୍ୟରେ ଚାରିଆଡ଼େ ଦୁଷ୍କର୍ମ, ହତ୍ୟା ଭଳି ଜଘନ୍ୟ କାଣ୍ଡ ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ଆଜି ସୁନ୍ଦରଗଡ଼ ବସନା ଥାନା ଅଞ୍ଚଳରେ ଲଜ୍ଜାକର ଘଟଣା ହୋଇଥିବା ସାମ୍ନାକୁ ଆସିଛି। ସେହି ଅଞ୍ଚଳରେ 7 ବର୍ଷର ଝିଅକୁ ଦୁଷ୍କର୍ମ ହେଉଥିବା ସୂଚନା ମିଳିଛି। ସମ୍ପର୍କୀୟ ଦାଦା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଅଭିଯୁକ୍ତକୁ ଅଟକ ରଖାଯାଇଛି। ଏହା ସହ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।